ବନ୍ଧୁଗଣ, ଆଜି ଆମେ ପଢ଼ିବା ଅଶୋକଙ୍କ ବିଷୟରେ। ଅଶୋକଟା ସବୁରେ ଅଛି, ଠିକ୍ ଅଛି। ଯେମିତି ସିକ୍ସ କ୍ଲାସ୍ରେ ଅଛି, ଦେନ୍ ତମର କମ୍ପିଟେଟିଭ୍ ଏକ୍ଜାମ୍ ସବୁରେ ପଡ଼େ। ତ ଅଶୋକ ବିଷୟରେ ଆଜି ଆମେ ପଢ଼ିଦେବା, ଦେଲେ ସୁବିଧା ହେବ ବୁଝିବା ପାଇଁ। ଆଉ ତ କହିଛି ଦେଖ, Ashoka the third Mauryan ruler। ତାହେଲେ ଅଶୋକ ଥିଲେ କେତେ ନା ତୃତୀୟ ମୌର୍ଯ୍ୟ ସାମ୍ରାଜ୍ୟର ରାଜା, ଠିକ୍ ଅଛି। Is famed for his ethical governance, Dhamma and Buddhist contributions, overshadowing his vast conquests. ତ ଭାଷ୍ଟ କନକ୍ୱେଷ୍ଟସ୍ ମାନେ କ'ଣ ବୁଝ? ଭାଷ୍ଟ କନକ୍ୱେଷ୍ଟସ୍ ମାନେ ହେଉଛି ତାଙ୍କର ଯେଉଁ ବିଜୟ ଯେଉଁ ଅଛି ତାଙ୍କର, ଠିକ୍ ଅଛି। ସିଏ ବହୁତ ବ୍ୟାଟେଲ୍ ବିଜୟୀ କରିଥିଲେ, ସେ ବହୁତ ଯୁଦ୍ଧ ନିଜେ ନିଜ ବଳରେ ବିଜୟୀ ହେଇଥିଲେ, ଠିକ୍ ଅଛି। କିନ୍ତୁ ଅଶୋକଙ୍କୁ ଯୁଦ୍ଧ ବିଦ୍ୟା ନାଗି ତାଙ୍କୁ ଚିହ୍ନାଯାଏ ନାହିଁ। ତାଙ୍କୁ କ'ଣ ପାଇଁ ଚିହ୍ନାଯାଏ ନା ତାଙ୍କର ଧର୍ମ ପାଇଁ, ତାଙ୍କର ବୌଦ୍ଧ ଧର୍ମ ପ୍ରତି ଯେଉଁ ଅବଦାନ, ବୁଦ୍ଧିଷ୍ଟ କଣ୍ଟ୍ରିବ୍ୟୁସନ୍, ସେଇ ପାଇଁ ତାଙ୍କୁ ଜଣାଯାଇଥାଏ, ଠିକ୍ ଅଛି। ହିଷ୍ଟୋରିକାଲ ରିଡିସ୍କଭରି ଅଫ୍ ଅଶୋକା ଦେଖିବା ନା, in 1837 James Prinsep deciphered a Brahmi script inscription referring to a king named Devanampiya Piyadasi, beloved of the gods. ଦେଖ, 1837 ମସିହାରେ ଜେମ୍ସ ପ୍ରିନ୍ସେପ୍ ବୋଲି ଗୋଟେ ଲୋକ ଥିଲେ। ସିଏ ଗୋଟେ ବ୍ରାହ୍ମୀ ସ୍କ୍ରିପ୍ଟ ବୋଲି ଗୋଟେ ଦେଇଥିଲେ। ବ୍ରାହ୍ମୀ ସ୍କ୍ରିପ୍ଟ ମାନେ ହେଉଛି ବ୍ରାହ୍ମୀ ଅକ୍ଷର। ଏଇ ଯେଉଁ ଏଇଠି ଦେଖିଲ ବ୍ରାହ୍ମୀ ଅକ୍ଷର ଏଇଗୁଡ଼ା, ଓକେ, ବୁଝିପାରିଲ ତ? ଏଇଗୁଡ଼ା ହେଉଛି ବ୍ରାହ୍ମୀ ଅକ୍ଷର। Referring to a king named, ଯେଉଁ ଗୋଟେ କିଙ୍ଗ ଥିଲେ ତାଙ୍କ ଥ୍ରୋରେ ଆସିକି ସେ ଦେଇଥିଲେ, ଦେବନପିଆ ପିୟଦାସୀ, ଓକେ। ତାପରେ ଆଉ କ'ଣ ଅଛି? ଦ କଳିଙ୍ଗ ୱାର୍ ଦେଖିବା, ଠିକ୍ ଅଛି। କଳିଙ୍ଗ ୱାର୍ ଦେଖିବା। The Kalinga War fought near Dhauli Hills and Daya River in Odisha was Ashoka's only major battle. ଏଇଟା ହିଁ କେବଳ ତାଙ୍କର ସବୁଠୁ ବଡ଼ ଯୁଦ୍ଧ ଥିଲା। କେଉଁଟା ନା କଳିଙ୍ଗ ଯୁଦ୍ଧ, ଯେଉଁଟାକି ଦେଉଳି ହିଲ୍ସ ପାଖରେ, ନା ସରି, ଦେଉଳି କହୁଛେ, ଧଉଳି ହିଲ୍ସ ପାଖରେ ହେଇଥିଲା, ଆଉ ଯେଉଁଟାକି ଦୟା ନଦୀ ପାଖରେ ହୋଇଥିଲା। Rock Edict XIII vividly describes the war's devastation with countless lives lost. ଦେଖ, ସିଏ ଅଶୋକ ଯେଉଁ ଥିଲେ, ତାଙ୍କର ସବୁ ଯେଉଁ କୀର୍ତ୍ତି କଳାକୃତି ସେସବୁ କେଉଁଠି ଲେଖୁଥିଲେ? କେଉଁଠି ଲେଖୁଥିଲେ ନା ତାଙ୍କର ଗୋଟେ ପ୍ରସ୍ତର ସ୍ତୂପ ଥାଏ ତାଙ୍କର, ବୁଝିପାରିଲ? ବର୍ତ୍ତମାନ ଅଛି ଆମର ଖଣ୍ଡଗିରିରେ ଯେଉଁଟା ଅଛି। ତ ବର୍ତ୍ତମାନ ସେଇଟାରେ ସେ ଯେଉଁ ପ୍ରସ୍ତର ସ୍ତୂପ, କେତେ ନମ୍ବର ପ୍ରସ୍ତର ସ୍ତୂପ ନା 13 ନମ୍ବର ପ୍ରସ୍ତର ସ୍ତୂପରେ ଲେଖା ହେଇଛି କ'ଣ ନା ତାଙ୍କର ଏଇ ଯେଉଁ କଳିଙ୍ଗ ୱାର୍ ଯେଉଁ କରିଥିଲେ 261 BCEରେ, ମାନେ ବିଫୋର କ୍ରାଇଷ୍ଟ, ମାନେ ଖ୍ରୀଷ୍ଟପୂର୍ବ 261 ମସିହାରେ ଯେଉଁ ଯୁଦ୍ଧଟା ହେଇଥିଲା, ସେଇ ଯୁଦ୍ଧର ଭୟାବହତା ବିଷୟରେ ଲେଖା ହେଇଛି ଏବଂ କେତେ ଜୀବନ ନଷ୍ଟ ହେଇଥିଲା ସେ ବିଷୟରେ ମଧ୍ୟ ସେସବୁ ଉଲ୍ଲେଖ କରାଯାଇଛି। Witnessing the suffering, Ashoka renounced violence conquests. Okay, ତା ମାନେ ହେଉଛି ୱିଟନେସିଂ ଦ ସଫରିଂ, ଯେଇ ସବୁ ସଫରିଂ ହେଇଥିଲେ ସମସ୍ତେ, ସଫରିଂ ମାନେ କିସ? ଅସୁବିଧାର ସମ୍ମୁଖୀନ ହେଇଥିଲେ। Ashoka renounced violent conquest. Renounce ମାନେ ଛାଡ଼ିଦେବା। ତ ସିଏ ଛାଡ଼ି ଦେଇଥିଲେ କ'ଣ ନା ଭାୟୋଲେଣ୍ଟ କନକ୍ୱେଷ୍ଟ, ଯେତିକି ସବୁ ଖତରନାକ ଯୁଦ୍ଧ ଥାଏ ସେସବୁ ସେ ଛାଡ଼ି ଦେଇଥିଲେ। କିଏ? ଅଶୋକ। Okay, ethical code and social responsibility ଦେଖିବା। Ashoka's Dhamma was a broad ethical code designed to foster social responsibility and harmony among his subjects. ତାହେଲେ ଅଶୋକଙ୍କର ଧର୍ମ କ'ଣ ଥିଲା? ଗୋଟେ ବହୁତ ବଡ଼ ଧର୍ମ ଥିଲା, ଯେଉଁଟାକି ବୌଦ୍ଧ ଧର୍ମ, ଏବଂ ସେଟା ହେଇଥିଲା କେଉଁ ପାଇଁ ନା ସୋସିଆଲ ରେସ୍ପନ୍ସିବିଲିଟି ପାଇଁ, ସାମାଜିକ ସଚେତନତା ପାଇଁ କ'ଣ ହେଇଥିଲା ନା ଅଶୋକଙ୍କର ଧର୍ମ। Okay, and harmony among his subjects, ତାଙ୍କର ଯେଉଁ ସବଜେକ୍ଟ ଗୁଡ଼ା ଥିଲା ବିଷୟ, ସେଇ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ। It reflected his duty as an emperor to remain impartial and promote the welfare of all. ଆଚ୍ଛା, ଇଟ୍ ରିଫ୍ଲେକ୍ଟେଡ୍, ଏହା ରିଫ୍ଲେକ୍ଟ କରେ କ'ଣ ନା his duty, ତାଙ୍କର ସବୁ ଯେତିକି ସବୁ ଡ୍ୟୁଟି ଅଛି, ଏଜ୍ ଏନ୍ ଏମ୍ପରର, ଯେହେତୁ ସେ ଗୋଟେ ଶାସକ ଥିଲେ, to remain impartial and promote welfare of all. Impartial ମାନେ କୌଣସି ପାର୍ସିଆଲିଟି କରିବ ନାହିଁ, and to promote welfare, welfare ମାନେ ସମସ୍ତଙ୍କର ସଦୁପଯୋଗ କାମନା କରିବ। ହଁ, ତାପରେ ଦେଖିବା key features of Ashoka's Dhamma. Dhamma ମାନେ ଧର୍ମ, ଠିକ୍ ଅଛି। ଟଲରେନ୍ସ ଆଣ୍ଡ ରେସ୍ପେକ୍ଟ ଥିଲା।
ତାଙ୍କର ପ୍ରଥମ ପଏଣ୍ଟ। ପ୍ରଥମ ଟଲରେନ୍ସ କରିବ, ତାପରେ ହେଉଛି ରେସପେକ୍ଟ ଦେବ ସମସ୍ତଙ୍କୁ। Okay, harmony among sects, respect for elders and humane treatment of servants and animals. ପୂର୍ବ କାଳରେ ଚାକରମାନଙ୍କୁ କ'ଣ କରାହେଉଥିଲା? ବିଲେଇ କୁକୁର ଭଳିଆ ଟ୍ରିଟମେଣ୍ଟ ଦିଆଯାଉଥିଲା, କାହିଁକିନା ତାଙ୍କୁ କିଣା ବିକା ହେଉଥାଏ। ସେତେବେଳେ ମଣିଷ କିଣା ବିକା ହେଉଥାଏ। କିନ୍ତୁ ଅଶୋକଙ୍କର ଧର୍ମରେ କ'ଣ ହେଉଥିଲା ନା ତାଙ୍କର ସାର୍ଭେଣ୍ଟ ଗୁଡ଼ାକୁ ବି ଭଲ ହ୍ୟୁମାନ୍ ଟ୍ରିଟମେଣ୍ଟ ଦିଆଯିବା ଦରକାର। ମଣିଷତ୍ୱର ବ୍ୟବହାର, ମଣିଷ ମଣିଷକୁ ଯେମିତି ବ୍ୟବହାର କରେ, ତାଙ୍କୁ ସେମିତି ବ୍ୟବହାର କରିବା ପାଇଁ ଦିଆଯାଉଥିଲା। କ'ଣ ନା ତାଙ୍କ ଧର୍ମରେ ବର୍ଣ୍ଣିତ ଥିଲା। ଆଉ ନନ୍ ଭାଇଲେନ୍ସ, ଅହିଂସା ଯେଉଁଟା କୁହାଯାଏ, ଅହିଂସା। Okay, discouraged animal sacrifices, cruelty and meaningless rituals. ଦେଖ ଏଇଠି କଥାଟା, ବର୍ତ୍ତମାନ ବି ଆମ ବିଭିନ୍ନ ଜାଗାରେ ଦେଖିବ, ଚାମୁଣ୍ଡି ହେଇପାରେ କି ଆମର କାଳ ଭୈରବ ହେଇପାରେ, ଏଠି କ'ଣ ଦିଅନ୍ତି ନା ଏନିମଲ୍ ସାକ୍ରିଫାଇସ୍ ଦିଅନ୍ତି, ବୁଦା ବଳି ଦିଅନ୍ତି କି ଆମର କୁକୁଡ଼ା ବଳି ଦିଅନ୍ତି। କିନ୍ତୁ ଅଶୋକଙ୍କର ଅହିଂସା ଧର୍ମରେ ଥିଲା କୌଣସି ଜୀବଜନ୍ତୁ ପ୍ରତି କୌଣସି ମଧ୍ୟ ଅତ୍ୟାଚାର କରିପାରିବ ନାହିଁ। ଠିକ୍ ଅଛି। ମୋରାଲ କଣ୍ଡକ୍ଟ ଦେଖିବା। Advocated compassion, ethical behaviour and truthfulness. ସବୁବେଳେ କ'ଣ ରହିବ ନା ଆଡ଼ଭୋକେଟ୍ କମ୍ପେସନ୍, ମାନେ ଯୁକ୍ତିତର୍କ ଭାବରେ ଯେମିତି ସମାଧାନ ହେବ, ସେଇଟା ହେଇପାରିବ ଯଦି ବହୁତ ଭଲ କଥା। Next, ethical behaviour. Ethical behaviour ମାନେ ଧର୍ମଗତ ବ୍ୟବହାର ତୁମେ ଦେଖେଇବ ସବୁବେଳେ ସମସ୍ତଙ୍କୁ, ଆଣ୍ଡ ଟ୍ରୁଥଫୁଲନେସ୍, ଏବଂ ସବୁବେଳେ ସତ୍ୟର ପଥ ଅନୁସନ୍ଧାନ କରିବ। ମୋରାଲ କଣ୍ଡକ୍ଟ ଏଟାକୁ କୁହାଯାଏ। ୱେଲଫେୟାର ମେଜର୍ସ କ'ଣ ଥିଲା ନା promoted public works like planting trees, digging wells and constructing rest houses. ଦେଖ, ବର୍ତ୍ତମାନ ତାଙ୍କର କ'ଣ ଥିଲା ୱେଲଫେୟାର ମେଜର୍ସରେ, ମାନେ ଜନତାଙ୍କ ପ୍ରତି କେମିତି କଲ୍ୟାଣ କରିବେ ନା ପ୍ରମୋଟ ପବ୍ଲିକ୍ ୱାର୍କସ୍, ଆମର ଯେଉଁ ସମାଜ ସେବା ସେସବୁକୁ ସେମାନେ ପ୍ରମୋଟ କରୁଥିଲେ, ଲାଇକ୍ ପ୍ଲାଣ୍ଟିଂ ଟ୍ରିଜ୍, ପ୍ଲାଣ୍ଟ କରୁଥିଲେ ଟ୍ରି, ମାନେ ଗଛ ଲଗାଉଥିଲେ। ତାପରେ ଡିଗିଂ ୱେଲ୍ସ, ୱେଲ୍ସ ଡିଗିଂ କରୁଥିଲେ ମାନେ କ'ଣ ନା କୂଅ ଖୋଳୁଥିଲେ, ଏବଂ constructing rest houses. Rest house ଯେତିକି ସବୁ ଥିଲା, ମାନେ ତୁମର ଯେଉଁ ପ୍ରତୀକ୍ଷା ସ୍ଥଳ, ସେସବୁ ସେ କ'ଣ କରୁଥିଲେ ନା ବନଉଥିଲେ। Religious inclusivity, respected all faiths and appointed Dhamma Mahamatra to spread these values. ଆଚ୍ଛା, ଧର୍ମର ମହାତ୍ମ୍ୟକୁ ସେ ଚାରିଆଡ଼େ ପ୍ରଚାର କରୁଥିଲେ ଏବଂ କୌଣସି ଧର୍ମକୁ ସେ ଅସମ୍ମାନ କରୁନଥିଲେ। ସବୁ ଧର୍ମକୁ ସିଏ କ'ଣ କରୁଥିଲେ ନା ପଏଣ୍ଟ ଆଉଟ୍ କରୁଥିଲେ। ଠିକ୍ ଅଛି। Dhamma Ghosha and Bheri Ghosha, symbolizing peace and conquest through moral principles rather than war. ଯୁଦ୍ଧ ବ୍ୟତୀତ ଧର୍ମ ସହାୟତାରେ କେମିତି ସେଟାକୁ ସମାଧାନ କରାଯାଇପାରିବ ଗୋଟେ ଜିନିଷକୁ, ସେ ବିଷୟରେ ସେ ଅନୁସନ୍ଧାନ କରୁଥିଲେ। ତାପରେ ଅଛି simplifications of rituals. He disapproved of extravagant rituals, particularly those observed by women, and discouraged frivolous social gatherings. Okay, he disapproved of extravagant rituals. Extravagant କହିଲେ କ'ଣ ବୁଝ? Extravagant କହିଲେ ଏହା ଯେଉଁଟାକି ସମାଜକୁ ଖରାପ ଶିକ୍ଷା ଦେଇଥାଏ, ସେସବୁ ରିଚୁଆଲ, ସେସବୁ ମାନେ ସେସବୁ ଜିନିଷକୁ ସିଏ କ'ଣ କଲେ? ଡିସଆପ୍ରୁଭ୍ କରିଦେଲେ, ମାନେ ବ୍ୟାନ୍ କରିଦେଲେ। Okay, particularly those observed by women, ଯେଉଁଟାକି ଆମର ସ୍ତ୍ରୀ ଲୋକମାନଙ୍କୁ ନେଇକି ସବୁ ଅନ୍ଧବିଶ୍ୱାସ ପ୍ରଚଳିତ ଥିଲା, ସେସବୁକୁ ସିଏ ବ୍ୟାନ୍ କରିଥିଲେ। ଯେମିତିକି ଡାହାଣୀ ଲାଗିଯିବା, ଯେମିତିକି ସେମାନେ ଔଷଧ କରିଦେବା, କିମ୍ବା ଯେମିତିକି ସେମାନେ କାହାକୁ ଗୁଣିଗାରେଡ଼ି କରିଦେବା, ସେସବୁକୁ ସେ ବ୍ୟାନ୍ କରିଥିଲେ। And discouraged frivolous social gatherings. Frivolous social gatherings ମାନେ ହେଉଛି କୌଣସି ଅନ୍ଧବିଶ୍ୱାସକୁ ନେଇକି ଯଦି ସମାଜରେ କିଛି ଲୋକ ବୈଠକ ବସାଉଥିଲେ, ସେଗୁଡ଼ାକୁ ସେ କ'ଣ କରୁଥିଲେ ନା ବ୍ୟାନ୍ କରିଦେଇଥିଲେ। ଠିକ୍ ଅଛି। ତାପରେ ଗୋଲ୍ସ ଅଫ୍ ଅଶୋକସ୍ ଟିଚିଂସ୍। ତାଙ୍କର ଗୋଲ୍ କ'ଣ ଥିଲା ନା strengthen familiar and social structure. ତ ସାମାଜିକ ସେ ଯେଉଁ ଷ୍ଟ୍ରକ୍ଚର ଅଛି ଏବଂ ଯେଉଁ ଫ୍ୟାମିଲିକୁ ନେଇକି ଯେଉଁ ଷ୍ଟ୍ରକ୍ଚର ଅଛି, ସେସବୁକୁ କ'ଣ କରିବେ ସେମାନେ ନା ଷ୍ଟ୍ରେନ୍ଥ ବଢ଼େଇବେ ତାର, ମାନେ ତାକୁ ଆଉ ଟିକେ ମଜବୁତି ଦେବେ। ଠିକ୍ ଅଛି। Encourage moral behaviour to attain heaven, distinct from Buddhist goal of Nirvana. ବୌଦ୍ଧ ଧର୍ମରେ ଗୋଟେ ଜିନିଷ ଅଛି ନିର୍ବାଣ, ମାନେ କୌଣସି ଜିନିଷକୁ ମାନେ କାହାରିକୁ ବାହା ହେବ ନାହିଁ ଏବଂ କ'ଣ କରିବ ନା ସତ୍ୟର ପଥରେ ଆଗେଇ ଚାଲିବ, ସେଇଟାକୁ ସେ ପ୍ରମୋଟ କରୁଥିଲେ। ଠିକ୍ ଅଛି। Promote tolerance and unity while maintaining the social order.
ଟଲରେନ୍ସ ଆଣ୍ଡ ୟୁନିଟି, ଟଲରେନ୍ସକୁ ବଢ଼ାଉଥିଲେ ଏବଂ ଏକତାକୁ ବଢ଼ାଉଥିଲେ while maintaining the social order. Social order ମାନେ ହେଉଛି ସାମାଜିକ ଏକତାକୁ ଅନୁଧ୍ୟାନ କରିକି ସେସବୁକୁ ଆଗେଇ ଚାଲିଥିଲେ। ଠିକ୍ ଅଛି। ପ୍ରପୋଗେସନ୍ ଅଫ୍ ଧର୍ମ ଦେଖିବା କେମିତି ଥିଲା। ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍ କ'ଣ ଥିଲା ତାଙ୍କର ଧର୍ମରେ ନା ଏଡିକ୍ଟସ୍ ଥିଲା। The Edicts of Ashoka are a collection of over 30 inscriptions found on rocks, pillars and caves across the empire. ଦେଖ, ଅଶୋକଙ୍କର ଏଡିକ୍ଟସ୍ ଯେଉଁ ଥିଲା, ମାନେ ତାଙ୍କର ଯେଉଁ ଲେଖା, ସେସବୁ ଲେଖା କେଉଁଠି ପାଇ ଆମେ ନା 30ଠୁ ଅଧିକ ଜାଗାରେ ପାଇଥାଇ। ମେନଲି ଥାଇ ହେଉଛି ପଥରରେ, କାନ୍ଥରେ, ଆଉ ହେଉଛି ପିଲର୍ସ ଗୁଡ଼ା ଜାଣିଛ ତ, ଯେଉଁ ଖୁଣ୍ଟରେ, ଆଉ କେଭ୍ସ ଗୁଡ଼ାରେ ଆଉ ଗୁମ୍ଫାରେ ତାଙ୍କର ସବୁ ବର୍ଣ୍ଣିତ ଥିଲା, ସିଏ କ'ଣ କରିଥିଲେ କ'ଣ ନାହିଁ। ଲାଙ୍ଗୁଏଜ କ'ଣ ଥିଲା ନା ପ୍ରାଇମେରୀଲି ପ୍ରକୃତି ଲାଙ୍ଗୁଏଜ ଥିଲା ତାଙ୍କର, with Aramaic and Greek in north western region. North west region ଯେଉଁ ଅଛି ଆମର ଭାରତର, ନର୍ଥ ୱେଷ୍ଟ କହିଲେ କ'ଣ ବୁଝ? ପାକିସ୍ତାନ କି ଆଫଗାନିସ୍ତାନ ଏରିଆର, ଠିକ୍ ଅଛି। ସେଗୁଡ଼ାରେ କ'ଣ ଚାଲିଥିଲା ନା ଆରାମିକ୍ ଆଉ ଗ୍ରୀକ୍। ସ୍କ୍ରିପ୍ଟ ଥିଲା ଗୋଟେ ଜାଣିଛ, ସେ ପ୍ରଥମରେ ମୁଁ କହିଥିଲି ବ୍ରାହ୍ମୀ ସ୍କ୍ରିପ୍ଟ ମେନ୍ ଥିଲା, ଆଉ Kharosthi was used in the north west. ଖାରସ୍ତିଟା north waste use ହେଉଥିଲା, ଯେଉଁଟାକି ବର୍ତ୍ତମାନ ଶୁଦ୍ଧ ହେଇକି ଉର୍ଦ୍ଦୁରେ ପରିଣତ ହୋଇଛି। ତାପରେ ହେଉଛି materials. Pillars were made from buff coloured and hard sandstone from Chunar and spotted red and white sandstone from Mathura. ଦେଖ, ମଥୁରାରୁ ଆସିଥିଲା ଚୂନ ପଥର ଏବଂ ସେଇ ସବୁରେ ହେଇଥିଲା। ବର୍ତ୍ତମାନ ଏଟା କିଛି ଆବଶ୍ୟକ ନାହିଁ, ଜାଣିଥିବା ଦରକାର, ନହେଲେ ନ ଜାଣିଲେ ବି କିଛି ଅସୁବିଧା ନାହିଁ। ତାପରେ ଧର୍ମଯାତ୍ରା କ'ଣ କ'ଣ ଥିଲା ନା tours by Ashoka was officials to interact directly with populace, spreading the principle of Dharma. ସେ ଯେଉଁଠିକୁ ବି ଯାଉଥିଲେ, ନିଜ ଧର୍ମ ବିଷୟରେ ପ୍ରଚାର କରୁଥିଲେ। ଠିକ୍ ଅଛି, ସେଇଟାକୁ କୁହାଯାଉଥିଲା ଧର୍ମଯାତ୍ରା। ଟାଇପ୍ସ ଅଫ୍ ଏଡିକ୍ଟସ୍ ଦେଖିବା କ'ଣ କ'ଣ ଥିଲା ଏଇଠି ଦେଖ। ଓ ମାଇ, ମେଜର ରକ୍ ଏଡିକ୍ଟସ୍ ଥିଲା। ଦେଖ କେମିତି କ'ଣ କ'ଣ ଥିଲା ନା these inscriptions are usually carved on large rocks and boulders. ଆଚ୍ଛା, ବଡ଼ ବଡ଼ ଯେଉଁ ପଥର ଥାଏ ନା, ସେଇ ସବୁ ପଥରରେ ତାଙ୍କର ସବୁ କୀର୍ତ୍ତି କଳାକୃତି ଲେଖା ହେଇଥିଲା। ଏଇଟା ଦେଖ, ମୌର୍ଯ୍ୟ ସାମ୍ରାଜ୍ୟ, ଯେଉଁଟାକି ଅଶୋକଙ୍କର 250 ଖ୍ରୀଷ୍ଟପୂର୍ବରେ। ହଁ, ଅଶୋକ ଜନ୍ମଗ୍ରହଣ କରିଥିଲା, ମନେ ରଖିଥାଉ, 304 BCEରେ। ଠିକ୍ ଅଛି, 304ରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ହେଉଛି ତାଙ୍କର ଥିଲା। ଦେଖ ଏଇଠି, ଏଇଠି ଦେଖ, ଏଇଠି ଦେଖ, କେରଳା ପୁତ୍ରାସ ଆଉ ଯେଉଁ ପାଣ୍ଡିଆସ ଲେଖା ହେଇଛି, ଏଇ ସବୁ ହେଉଛି କ'ଣ ବର୍ତ୍ତମାନର ନା କେରଳ ଆଉ ତାମିଲନାଡ଼ୁ। ଇଏ ସେଠାରେ ଶାସନ କରୁନଥିଲେ। ଠିକ୍ ଅଛି, ଆଉ ଏଇ ଯେଉଁ ଆମର ଶ୍ରୀଲଙ୍କାରେ ଏଇଠି ଶାସନ କରୁନଥିଲେ। ଠିକ୍ ଅଛି, ମେଜର ରକ୍ ଏଡିକ୍ଟସ୍ ଦେଖିବା ନା there are 40 edicts term first to 14th and two separate ones found in Odisha. 14ଟା ତାଙ୍କର ଟୋଟାଲ ଥିଲା, ସେଥିମଧ୍ୟରୁ ଦୁଇଟା ଓଡ଼ିଶାରେ ଦେଖିବାକୁ ମିଳିଥାଏ। ଲାଙ୍ଗୁଏଜେସ୍ କ'ଣ ଥିଲା ନା ପ୍ରକୃତି ବ୍ରାହ୍ମୀ ସ୍କ୍ରିପ୍ଟ ଯେଉଁଟା ଥିଲା, with some inscription in Greek and Aramaic. Aramaic ଆଉ ଗ୍ରୀକ୍ରେ କିଛି ମଧ୍ୟ ଲେଖା ହେଇଥିଲା। କି ସାଇଟ୍ସ କେଉଁଠି କେଉଁଠି ଥିଲା ନା ଧଉଳିରେ ଅଛି, ଜଉଗଡ଼ରେ ଅଛି, ଗିର୍ନାରରେ ଅଛି, ସପାରାରେ ଅଛି, ଇରାଗୁଡ଼ିରେ ଅଛି ଆଉ କାନ୍ଦାହାରରେ ଅଛି। ଏଇସବୁ ତାଙ୍କର ସବୁ ଶିଳାଲେଖ। ଠିକ୍ ଅଛି, ବୁଝିପାରିଲ କଥାଟା? ଦେଖିବା ଏଡିକ୍ଟ, ପ୍ରଥମ ପଥର ଯେଉଁ ଶିଳାଲେଖରେ କ'ଣ ଲେଖା ହେଇଛି ନା prohibits animal slaughter and festive killings. Ashoka stops his own hunting practices. ଦେଖ, ଆଗ କାଳରେ ରାଜାମାନେ କ'ଣ ଥିଲେ ନା ସବୁ ଯୁଦ୍ଧ ବିଦ୍ୟା କରିବାକୁ ଯାଉଥିଲେ, ଜଙ୍ଗଲକୁ ଯାଇକି ଜୀବଜନ୍ତୁକୁ ଶିକାର କରୁଥିଲେ। କିନ୍ତୁ ଅଶୋକ କ'ଣ କରିଥିଲେ ନା ପ୍ରଥମ ସେ କରିଥିଲେ ଯେ ସେସବୁକୁ ଶିକାରକୁ ସିଏ ବ୍ୟାନ୍ କରିଥିଲେ। ଓକେ, ଦ୍ୱିତୀୟ ଏଡିକ୍ଟରେ ସବୁ ଏଇଠି ଲେଖା ହେଇଛି, ତୁମେ ଦେଖିନେବ। ଏଇଟା ଏତେ ଡିସ୍କସନ୍ କଲେ ବହୁତ ଲେଟ୍ ହେବ। ଠିକ୍ ଅଛି, ଦେଖିନିଅ ସବୁ। ଓକେ, अरे क्या हो रहा है? ମାଇନର ରକ୍ ଏଡିକ୍ଟସ୍ ତ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ମାଇନର ରକ୍ ଏଡିକ୍ଟସ୍ କ'ଣ ନା these inscriptions are found at 15 smaller and less prominent locations. 15ଟା ଲୋକେସନରେ ଦେଖାଯାଇଥାଏ ଏଗୁଡ଼ାକୁ। ଏଇ ଯେଉଁ 15ଟା ଲୋକେସନ୍ ଦିଆହେଇଛି ନା, ଏଇଠି ଦେଖିଦିଅ। ଠିକ୍ ଅଛି, ତ ଜୁମ୍ କରିଦେଉଛି। ତ ଏଇ 15ଟି ଲୋକେସନରେ ସ୍ମଲାର ଏଡିକ୍ଟ ସବୁ ଦେଖାଯାଇଥାଏ। They often convey messages similar to the major rock edicts but in a more condensed form. Okay, ବୁଝିପାରିଲ ଏତିକି କଥା? କେଉଁ କେଉଁ ଜାଗାରେ ଅଛି ତୁମେ ନିଜେ ଦେଖିନିଅ ଏଠି। ଓକେ, ଏମିତି ସବୁ ଲେଖା ହେଇଥାଏ ଦେଖ। ପିଲର ଏଡିକ୍ଟସ୍ ତାପରେ ଅଛି। ପିଲରରେ କ'ଣ କ'ଣ ଲେଖା ହେଇଛି ଏଇଟା ଦେଖ, ତାଙ୍କ ପିଲର, ଅଶୋକ ସ୍ତମ୍ଭ ସବୁ ଜାଣିପାରିଲ କି ଏଠି କ'ଣ ଅଛି? Ashoka's pillar inscriptions are carved in Monolithic pillars. Monolithic pillars ମାନେ ହେଉଛି ମ୍ୟାଜିକାଲ ପିଲର୍ସ ଯେଉଁଟାକୁ କୁହାଯାଏ, ଠିକ୍ ଅଛି। Often topped with the iconic lion capital of Ashoka. ବର୍ତ୍ତମାନ ବି ତୁମେ ଅଶୋକ ସ୍ତମ୍ଭ ଦେଖିପାରୁଥିବ। ସେଇ ଅଶୋକ ସ୍ତମ୍ଭ ସବୁରେ ଅଛି। ସେଇ ଅଶୋକ ସ୍ତମ୍ଭ ତଳେ ତାଙ୍କର ଲେଖା ହେଇଥାଏ ସବୁ ଏଡିକ୍ଟସ୍। ଓକେ, ସେଇଟା ତଳେ କ'ଣ ଲେଖା ହେଇଥାଏ? ସତ୍ୟମେବ ଜୟତେ। ସେଟା ବି ଅଶୋକଙ୍କର। ଓକେ, ଏତିକି ତ ହେଲା। ଆଉ ତାପରେ କ'ଣ, ପିଲର ଏଡିକ୍ଟରେ ସବୁ ଦେଖିନବ। ରକ୍ କେଭ୍ଡ ଇନସ୍କ୍ରିପସନ୍ସ, ବର୍ତ୍ତମାନ ଏଠି ରକ୍ରେ ଏସବୁ ଲେଖା ହେଇଥାଏ, ଠିକ୍ ଅଛି। ଜାଣିପାରିଲ ରକ୍ରେ କ'ଣ କ'ଣ ଲେଖା ହେଇଥାଏ? ଏସବୁ ଦେଖିଦେବ ସବୁ, ଠିକ୍ ଅଛି। ଜାଣିପାରିଲ ଅଶୋକଙ୍କର ସାମ୍ରାଜ୍ୟ ବିଷୟରେ ଟିକେ? ମୁଖ୍ୟ ହେଉଛି ଏଠାରେ କ'ଣ ନା କଳିଙ୍ଗ ଯୁଦ୍ଧଟା। କଳିଙ୍ଗ ଯୁଦ୍ଧଟା ଯଦି ତୁମେ ଜାଣି ପକେଇଲ, ଆଉ କିଛି ଜାଣିବା ଦରକାର ନାହିଁ। ଓକେ, ତ କଳିଙ୍ଗ ୱାର ଏଇଟା ଯେଉଁ 261 BCEରେ ହେଇଥିଲା, ଏଇଟା ହିଁ ମୁଖ୍ୟ। ହଉ, ଆଉ ଟିକେ କହିଦେଉଛି ଯେ ଅଶୋକଙ୍କର ବାପାଙ୍କ ନାଁ ଥିଲା କ'ଣ ନା ବିନ୍ଦୁସାର, ଠିକ୍ ଅଛି। ଆଉ ଅଶୋକଙ୍କର ମାଙ୍କ ନାଁ ଥିଲା କ'ଣ ନା ସୁଭଦ୍ରାଙ୍ଗୀ। ଆଉ ତାଙ୍କର ଫୁଲ୍ ନାମ ହେଉଛି ଅଶୋକ ମୌର୍ଯ୍ୟ, ଠିକ୍ ଅଛି, ଠିକ୍ ଅଛି। ତାଙ୍କ ଜନ୍ମ ହେଇଥିଲା ବର୍ତ୍ତମାନର ପାଟନା, ସେତେବେଳେ ତାକୁ କୁହାଯାଉଥିଲା ପାଟଳୀପୁତ୍ର, ଠିକ୍ ଅଛି। ବୁଝିପାରିଲ ଏତିକି କଥା? ସରିଲା ତ ଆଜି ପାଇଁ ଏତିକି ଥାଉ, ଆଉ କାଲି ପଢ଼ିବା।